ଏ ରିପୋର୍ଟ ସାର୍ କିଏ ଦେଇଛି, କୋଉ ରିପୋର୍ଟ?
ଏସସିବି ମେଡିକାଲ କଲେଜ ହସ୍ପିଟାଲର ଏ ରିପୋର୍ଟ। ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଟ୍ରମା ଆଇସିୟୁ ଏସସିବି ମେଡିକାଲ କଲେଜ ହସ୍ପିଟାଲରେ 10 ଜଣ ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁବରଣ କରିବା ଏବଂ ଯେଉଁ 10 ଜଣ ରମେଶ ଚନ୍ଦ୍ର ପରିଡ଼ା, ଦର୍ଶୁ ମୁଣ୍ଡା, MD Naim, Gauranga Chandra Barik, SK Abdul Sattar, Madhusudan Dalai, Krishnachandra Biswal, Rabindra Das, Cheru Parida, Menaka Raut, ତେଣୁ ପ୍ରାୟ 10 ଜଣ ମୃତ୍ୟୁବରଣ କରିଛନ୍ତି, 13 ଜଣ ଆହତ ଅବସ୍ଥାରେ ଅଛନ୍ତି।
ଜଣେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ମଧ୍ୟ
ଜଣାପଡ଼ିଛି। ତେଣୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ସେମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁ 13 ଜଣ ଆହତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଜଣଙ୍କର ଆଉ କ୍ଷତି ପ୍ରଭୁ ଜଗନ୍ନାଥ ନ କରନ୍ତୁ। ଏଭଳି ଏକ ଘଟଣା ଦେଖିଲେ ଦୁଃଖ ଲାଗୁଛି। ଯେଉଁଭଳି ଭାବରେ 23ଟି ଆଇସିୟୁ ଟ୍ରମା ଆଇସିୟୁରେ ଏସ୍ସିବିରେ ପୁରା ଜଳି ଧ୍ୱଂସ ହୋଇଯାଇଛି, ପୁରା ସ୍ପଷ୍ଟ ବାରି ହେଇ ପଡ଼ୁଛି। କେଉଁଠି ନା କେଉଁଠି ତ୍ରୁଟି ଅଛି। ଯେଉଁମାନେ ଦାୟିତ୍ୱରେ ଥିଲେ ଅନ୍ତତଃ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଶା କରିବି ରାଜ୍ୟ ସରକାର ତୁରନ୍ତ ଚିଫ୍ ସେକ୍ରେଟାରୀ ଲେବୁଲରେ ଗୋଟେ ନିଜେ ମିଟିଂ ନେଇ ଗୋଟେ ଏ ପ୍ରକାର ଘଟଣା ଯେମିତି ନ ଘଟୁ ଭବିଷ୍ୟତରେ। ଏସସିବି ମେଡିକାଲ କଲେଜ ନୁହଁ, ରାଜ୍ୟରେ ବିଭିନ୍ନ ସରକାରୀ ହସ୍ପିଟାଲ, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ଅଛି, ଯେଉଁମାନେ ରୋଗୀ ଭରସା କରି ହସ୍ପିଟାଲକୁ ଆସୁଛନ୍ତି, ଯଦି ଆଇସିୟୁରେ
ଏତେ ବର୍ଷ ଧରି ଏସସିବି ସହିତ ଜଡ଼ିତ, ଏଭଳି ଘଟଣା କେବେ ହେଇନଥିଲା ସାର୍। ଠିକ୍ ଭାବେ ସେଇଗୁଡ଼ିକ ସର୍ଟ ସର୍କିଟ୍ ତାର ଯାହା କୁହାଯାଉଛି, ତାର ଗୁଡ଼ିକୁ ଯାଞ୍ଚ କରାଗଲା ନେଇକି ଆଜି ଠିକ୍ ଭାବେ ସବୁ ଫାୟାର ବ୍ୟବସ୍ଥା ଆଜି ଫେଲ୍ ମାରିଲା, ଫଳରେ 10ଟି ଜୀବନ ଚାଲିଗଲା।
ଫାୟାର ବ୍ୟବସ୍ଥା ଫେଲ୍ ମାରିଛି, ଏହା ସତ୍ୟ। ତେଣୁ ଏ ତ ଘଟଣା ଘଟିଛି, ଏଭଳି ଘଟଣା ମନକୁ କଷ୍ଟ ଦେଉଛି। ଯେଉଁମାନେ ଦେଖୁଛନ୍ତି ପ୍ରାୟ ହଜାର ହଜାର ସଂଖ୍ୟାର ଜନସାଧାରଣ ଆସି ରୁଣ୍ଡୀଭୂତ ହେଇଛନ୍ତି, ସମସ୍ତଙ୍କ ମନରେ ଦୁଃଖ, ଯିଏ ଶୁଣିବ ମଧ୍ୟ ଦୁଃଖ।
ମୁଖ୍ୟମନ୍ତ୍ରୀ ଜୁଡିସିଆରୀ ଇନକ୍ୱାରି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁଡ଼ିସିଆରୀ ଏନକ୍ୱାରି, 25 ଲକ୍ଷ ଟଙ୍କା ଘୋଷଣା ମଧ୍ୟ କରିଛନ୍ତି, ଆହତମାନଙ୍କୁ ସମସ୍ତ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି। କିନ୍ତୁ ଏ ଦିଗରେ ମୋର ନିବେଦନ ରହିବ ରାଜ୍ୟ ସରକାରଙ୍କୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଏ ପ୍ରକାର ଗୋଟେ ସ୍ୱତନ୍ତ୍ର ମିଟିଂ ଶୀଘ୍ର ଆଜି ନେଇ ଯେମିତି ଏଇ ଘଟଣା ପୁନରାବୃତ୍ତି ନ ହେବ। ଜଣେ ନିଆଁ ଲାଗି ଜଣେ ରୋଗୀ ମରିବ, ଯେଉଁ ଭରସାରେ ଆସୁଛନ୍ତି, ମନ ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.